ମଣ୍ଡଳ କମିଶନ ବସିଲା ବେଳେ ଜାତିକୁ ନେଇକି ଚାରିଆଡ଼େ ଆନ୍ଦୋଳନ ହେଲା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁବାବୁ। ବିଜୁବାବୁ ସ୍ପଷ୍ଟ ଭାବରେ କହିଲେ ଯେ ଗରିବର ଜାତି ନାହିଁ, ଯିଏ ଗରିବ ତାକୁ ରିଜର୍ଭେସନ୍ ଦିଅ, ଏ ଜାତି କଥା ଉଠାନି। କିନ୍ତୁ ତାଙ୍କ କଥା ତ କେହି କାର୍ଯ୍ୟକାରୀ କଲେନି। ଏବଂ ଆମ ରାଜ୍ୟରେ ଆଦିବାସୀ ହେଉଛନ୍ତି 38%, ହରିଜନ ହେଉଛନ୍ତି 16%। 38% ବର୍ତ୍ତମାନ ଆମର ରିଜର୍ଭେସନ୍ ପାଉଛନ୍ତି। ବାକି ବ୍ରାହ୍ମଣ 7%, କରଣ 3%, 10%। ସେମାନେ ରିଜର୍ଭେସନ୍ର ତାଲିକାଭୁକ୍ତ ହେଇପାରିବେ ନାହିଁ ବୋଲି କଥା ଅଛି। ବାକି ଯିଏ ରହିଲେ 52%, ସମସ୍ତେ ହେଉଛନ୍ତି OBC ଏବଂ ସେମାନଙ୍କୁ ସମସ୍ତଙ୍କୁ କ'ଣ ଦିଆଯାଇପାରିବ? ସେଥିପାଇଁ ବିଜୁ ପଟ୍ଟନାୟକ ଥିଲାବେଳେ ମଧ୍ୟ ଆମର ସେନ୍ସସ୍ ରିପୋର୍ଟରେ ଯେଉଁ ସବୁ ରିପୋର୍ଟ ଆସିଥିଲା, ତା ଦେହରେ OBC ମାନଙ୍କୁ ଗଣନା କରାଗଲା। ଦେଖାଗଲା ଯେ OBC ମାନଙ୍କ ଭିତରେ 52%ର ଆସୁଛନ୍ତି, ଏତେ ଲୋକଙ୍କୁ ଦେଇ ହେବନି। ତେଣୁ ଇକୋନୋମିକ୍ ବ୍ୟାକୱାର୍ଡ଼ ଯେଉଁମାନଙ୍କର OBC ଭିତରୁ, ସେଇମାନଙ୍କୁ 27% ବାହାର କରିକି ଦିଆ ପାଇଁ କଥା ହେଲା। ଆମେ ଯେତେବେଳେ 27% ଦେବା ପାଇଁ ପ୍ରସ୍ତାବ ଦେଲୁ, ସେଇଟା କାଟ ଖାଇଗଲା। କାରଣ ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ମତେ କୌଣସି ରାଜ୍ୟରେ 50%ରୁ ଅଧିକ ରିଜର୍ଭେସନ୍ ଦେଇ ହେବନି। କିନ୍ତୁ ଆମର 38% ହେଉଛନ୍ତି ଆଦିବାସୀ ହରିଜନ, ଇଏ 27% ହେଲା ବେଳକୁ 65% ହେଇଯାଉଛି। ତେଣୁ ସେଇଟା ସୁପ୍ରିମକୋର୍ଟ ଆଇନ ଅନୁସାରେ କାଟ ଖାଇଗଲା, ହେଇପାରିଲାନି।
ବିଜୁବାବୁ ଯେତେବେଳେ ମଣ୍ଡଳ କମିଶନ ରାଜନୀତିରେ ଓଡ଼ିଶାରେ ପ୍ରବଳ ଛାତ୍ର ଆନ୍ଦୋଳନ ହେଇଥିଲା ମଣ୍ଡଳ କମିଶନ ବିରୁଦ୍ଧରେ, ଏତେ ଜୋର ହେଇଥିଲା, ଅନେକ ଜାଗାରେ ଲାଠିଚାର୍ଜ ମଧ୍ୟ ହେଲା, ଏପରି ଗୁଳିଚାଳନା ମଧ୍ୟ ହେଇଥିଲା। ପରିସ୍ଥିତି ଏପରି ହେଲା, ଗୁଳିଚାଳନା ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହେଲା। ସେ ଅବସ୍ଥାକୁ ଦେଖି ବିଜୁ ପଟ୍ଟନାୟକ କହିଥିଲେ, ଏବଂ ସାରା ଦେଶରେ ମଧ୍ୟ ହେଉଥିଲା, ତାକୁ ଦେଖି ବିଜୁ ପଟ୍ଟନାୟକ କହିଲେ ଗରିବର ଜାତି ନାହିଁ, କାହିଁକିନା ଗରିବୀ ଦୂର କରିବା ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର। ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନ ସଂଗ୍ରାମୀ। ସ୍ୱାଧୀନ ସଂଗ୍ରାମରେ ଗାନ୍ଧିଜୀଙ୍କର ଯେଉଁ ମୂଳ ତତ୍ତ୍ୱ ଥିଲା, ଓଡ଼ିଶା ମଧ୍ୟ ବାରମ୍ବାର ଗାନ୍ଧିଜୀ ଆସିଛନ୍ତି ଏବଂ ଯେତେ ଥର ଆସିଛନ୍ତି ଓଡ଼ିଶାର ଦାରିଦ୍ର୍ୟ ଦେଖିକି ସେ ବହୁତ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶା ସବୁଠୁ ଭାରତବର୍ଷରେ ଦରିଦ୍ରତମ ରାଜ୍ୟ, ଏଠୁ ଦାରିଦ୍ର୍ୟ ଦୂର କରିବାକୁ ସେ ପ୍ରାଥମିକତା ଦେଇଛନ୍ତି। ଏକଥା ସେ କେବେ ଉଠେଇ ନଥିଲେ। ଏମାନେ ସ୍ୱାଧୀନ ସଂଗ୍ରାମୀର ଲୋକ, ସେ ସମୟରେ ଏକଥା କେବେ ଉଠି ନଥିଲା। ଯଦିଓ ସ୍ୱାଧୀନ ସଂଗ୍ରାମ ଭିତରେ ହରିଜନ କଥା ଉଠିଛି, ଆଦିବାସୀଙ୍କ କଥା ଉଠିଛି, ଏପରିକି ମୁସଲମାନଙ୍କ କଥା ଉଠିଛି, କିନ୍ତୁ ଅନ୍ୟ ଜାତିମାନଙ୍କ ସଂକ୍ରାନ୍ତରେ କେବେ ଆନ୍ଦୋଳନ ହେଇନି। ଗାନ୍ଧିଜୀ ତା ଭିତରକୁ କେବେ ଯାଇନାହାନ୍ତି। ତେଣୁ ବିଜୁ ପଟ୍ଟନାୟକ ଯେହେତୁ ସ୍ୱାଧୀନ ସଂଗ୍ରାମ ସମୟର ବ୍ୟକ୍ତି, ତେଣୁ ସେ ଏଇଟାକୁ ଡିକ୍ରାଏ କରିଛନ୍ତି। ସେ କହିଛନ୍ତି ଗରିବୀଟାକୁ ଧରିଛନ୍ତି।